ବିଧାନସଭାରେ ଥମୁନି ଏସ୍ସିବି ତାତି। କଳା ପୋଷାକ ପିନ୍ଧି ବିରୋଧୀଙ୍କ ପ୍ରତିବାଦ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା ସହ ନାରାବାଜି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ହଟ୍ଟଗୋଳ ମଧ୍ୟରେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ। ବିଜୁ ନବୀନ ଫାଉଣ୍ଡେସନକୁ ନେଇ ତେଜିଲା ବିବାଦ। ରାଜଧାନୀରେ ବେନାମୀ ପୋଷ୍ଟର। କାହା ସ୍ୱାର୍ଥରେ ଟ୍ରଷ୍ଟର ଗଠନ ବୋଲି ପୋଷ୍ଟରରେ କରାଯାଇଛି ପ୍ରଶ୍ନ। ନବୀନଙ୍କୁ ମାଗିଲେ ଜବାବ। କିଏ ଲଗାଇଛି ପୋଷ୍ଟର ଅସ୍ପଷ୍ଟ। ଆଜିଠୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି। ମଧ୍ୟାହ୍ନ 12ଟା 9ରୁ 1:45 ମଧ୍ୟରେ ପ୍ରବେଶ କରିବେ ଗଣତି ମଣତି ଟିମ୍। ପ୍ରବେଶ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ବୈଠକ। କରାଯିବ ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping. କଡ଼ା ସୁରକ୍ଷା ବ୍ୟବସ୍ଥା। ଖୁବ୍ ଶୀଘ୍ର ମାଓମୁକ୍ତ ହେବ ଓଡ଼ିଶା। କନ୍ଧମାଳରେ ମାଓ ନେତା ସୁକ୍ରୁର ସରେଣ୍ଡର ପରେ ଦୁର୍ବଳ ହେଉଛି ଲାଲଗଡ଼। ଏକ ଅଙ୍କକୁ ଖସିଲା ମାଓବାଦୀଙ୍କ ସଂଖ୍ୟା। 20 ବର୍ଷ ଧରି ଲାଲ ବାହିନୀରେ ସକ୍ରିୟ ଥିଲା ସୁକ୍ରୁ। କେକେବିଏନ୍ ଏବଂ ବିଜିଏନ୍ ସଂଗଠନ ପାଇଁ କରୁଥିଲା କାର୍ଯ୍ୟ। ରାମନବମୀ ପାଳନ ପ୍ରସ୍ତୁତି। ଜୟପୁରରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଭଦ୍ରକ ବାସୁଦେବପୁରରେ ଡ୍ରାଏ ଡେ ଘୋଷଣା। ରାମନବମୀ ଶୋଭାଯାତ୍ରା ପାଇଁ ମଦ ବିକ୍ରି ବନ୍ଦ ନିର୍ଦ୍ଦେଶ। 26 ଦିନରେ ଇରାନ ଆମେରିକା ଯୁଦ୍ଧ। ଆମେରିକାର ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ଇସ୍ରାଏଲର ଆକ୍ରମଣ ଜାରି। ଇରାନ ଅଭିମୁଖେ 1000ରୁ ଅଧିକ ଆମେରିକୀୟ ସୈନ୍ୟ। କୁଏତ ଏୟାରପୋର୍ଟରେ ଡ୍ରୋନ୍ ହମଲା। ଭାରତର ଚିନ୍ତା ପ୍ରକଟ। ଆଜି ବସୁଛି ସର୍ବଦଳୀୟ ବୈଠକ। ଆଇପିଏଲ୍ ଟିମ୍ ନିଲାମୀରେ ରେକର୍ଡ। ଆରସିବିକୁ 16,000 କୋଟିରୁ ଅଧିକ ଟଙ୍କାରେ କିଣିଲେ ବିର୍ଲା ଗ୍ରୁପ୍ ସମେତ ଚାରି ସଂସ୍ଥା। ଆରସିବିର ନୂଆ ଅଧ୍ୟକ୍ଷ କ୍ରିକେଟର ଆର୍ଯ୍ୟମନ ବିର୍ଲା। ରାଜସ୍ଥାନ ରୟାଲ୍ସକୁ କିଣିଲା ଆମେରିକୀୟ ବ୍ୟବସାୟୀ କାର୍ଲ ସୋମାନିଙ୍କ।